କଟକ ମହାନଗର ନିଗମରୁ 53 ପଜିଟିଭ୍ ଚିହ୍ନଟ। କଣ୍ଟେନମେଣ୍ଟ ଜୋନ୍ରୁ 19, ଲୋକାଲ କେସ୍ 10 ଚିହ୍ନଟ। ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରେ 3 କୋଭିଡ ଯୋଦ୍ଧା। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1721କୁ ବୃଦ୍ଧି। କେନ୍ଦ୍ରାପଡ଼ା ନିକିରାଇ ଥାନା ପଥରକଣି ଛକରୁ ଲୁଟ୍ ଘଟଣାରେ 6 ଗିରଫ। ଗିରଫ ଲୁଟେରାଙ୍କଠାରୁ 5,32,000 ଟଙ୍କା ସହ ମାରଣାସ୍ତ୍ର ଜବତ। ଅଭିଯୋଗକାରୀଙ୍କ ଡ୍ରାଇଭର ଲୁଟ୍ରେ ସାମିଲ। ଗତ 6 ତାରିଖରେ ବ୍ୟବସାୟିକ ପ୍ରତିଷ୍ଠାନର କର୍ମଚାରୀଙ୍କୁ କରିଥିଲେ ଲୁଟ୍। ଖୋର୍ଦ୍ଧା ଘଣ୍ଟଶିଳା ପାହାଡ଼ ନିକଟରେ ଅବକାରୀ ବିଭାଗ ଓ ବାଲୁଗାଁ ଅବକାରୀ ବିଭାଗର ଚଢ଼ାଉ। 5 ମଦ ମାଫିଆ ଗିରଫ। 204 ଲିଟର ଦେଶୀ ମଦ ଜବତ। ବଲାଙ୍ଗୀର ସାହାଜୋଟରେ ପଥର ବ୍ଲାଷ୍ଟିଂ ଯୋଗୁଁ ପ୍ରଭାବିତ ସ୍ଥାନୀୟ ଲୋକ। ଫାଟୁଛି ଘର ଓ ଚାଷ ଜମି। ପଥର ମାଫିଆ ବ୍ଲାଷ୍ଟିଂ କରି ବେଆଇନ ଚାଲାଣ କରୁଛନ୍ତି। ପ୍ରଶାସନର ନିଘା ନାହିଁ। ଲଘୁଚାପ ବର୍ଷା ପରେ ଚାଷୀ ଆଶ୍ୱସ୍ତ। ପୁଣି ଥରେ କ୍ଷେତମୁହାଁ ଚାଷୀ। ଉଦଳା ଓ ପଟ୍ଟାମୁଣ୍ଡାଇରେ ରୁଆ ବେଉଷଣା ଆରମ୍ଭ। ଭଲ ଅମଳ ନେଇ ଚାଷୀ ଆଶାବାଦୀ। ଏବଂ ଅନାଥ ଶିଶୁଙ୍କ ଅନିଶ୍ଚିତ ଭବିଷ୍ୟତ। ଆନନ୍ଦପୁର ବ୍ଲକ ସୁନ୍ଦୁରିଆ ଗାଁରେ ଭୋକରେ ଆଉଟୁପାଉଟୁ 3 ଭାଇ ଭଉଣୀ। ସରକାରୀ ସହାୟତା ପାଇଁ ଦାବି। ବିଡିଓ କହିଲେ ଲକଡାଉନ ପରେ ହେବ ଥଇଥାନ ବ୍ୟବସ୍ଥା।